ସିପିଆଇଏମ୍ ଦଳକୁ ଛାଡ଼ି କଂଗ୍ରେସ ଦଳରେ ମିଶ୍ରିତ ହେଲେ 18ଟି ପରିବାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନଛିମପୁର ଗ୍ରାମ ପଞ୍ଚାୟତ ନାଙ୍ଗୁଡ଼ସାହି ଗ୍ରାମରେ କଂଗ୍ରେସର ମିଶ୍ରଣ ପର୍ବରେ ସିପିଆଇଏମ୍ କ୍ୟାଡର ଅକ୍ଷୟ ଜେନାଙ୍କ ସହ 18ଟି ପରିବାର ଯୋଗ ଦେଲେ। ନଛିମପୁର ପଞ୍ଚାୟତର ସରପଞ୍ଚ ଦୀପାଳି ଜେନାଙ୍କ ସୁଚାରୁ ରୂପେ କାର୍ଯ୍ୟ ଏବଂ ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଉଥିବାରୁ ସିପିଆଇଏମ୍ର ନେତାଙ୍କ ସହ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ବୈଠକରେ ନାଗୁଡ଼ସାହି ଗ୍ରାମର ଅକ୍ଷୟ ଜେନାଙ୍କ ବାସଭବନରେ ସଭାପତି ଚିତ୍ତରଞ୍ଜନ ପରିଡ଼ା, ସମ୍ପାଦକ ଲକ୍ଷ୍ମୀଧର ଗିରି, ସରପଞ୍ଚ ଦୀପାଳି ଜେନା, ପୂର୍ବତନ ସରପଞ୍ଚ ବିନୟ କୁମାର ଜେନା, ପୂର୍ବତନ ସମିତି ସଭ୍ୟ ଆଶିଷ ଜେନା, ସମାଜସେବୀ ନରୋତ୍ତମ ପ୍ରଧାନ, ସୁନୀଲ ସେନ, ଦିଲୁ ଗିରି, ରାଧାଗୋବିନ୍ଦ ମହାନ୍ତି, ପ୍ରଣବ ଜେନା, ବିଜୟ ପାତ୍ର, ସୁଭାଷ ପାତ୍ର, ସୁବିଶ ଜେନା ପ୍ରମୁଖ ଉପସ୍ଥିତ ରହି କଂଗ୍ରେସ ଦଳରେ ସାମିଲ ହେଉଥିବା ସିପିଆଇଏମ୍ ଦଳର ଅକ୍ଷୟ ଜେନା ସମେତ ଅନ୍ୟ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନର ସହିତ ସ୍ୱାଗତ କରାଯାଇଥିଲା।
କ'ଣ ପାଇଁ?
ଦଳ ବଦଳ ଏଇ ପାଇଁ କଲି। ମୁଁ ଆମ ପଞ୍ଚାୟତରେ ଯେ ଅଛନ୍ତି ସରପଞ୍ଚ ମହୋଦୟା, ଯାହାଙ୍କ ନାମ ହେଉଛି ଦୀପାଳି ଜେନା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସପନ କୁମାର ଜେନା, ଏମାନଙ୍କର ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ମୋ ଦଳ ବଦଳ କରିଛି ଏବଂ କଂଗ୍ରେସ ଦଳରେ କି ଯୋଗ ଦେଇଛି। ଆଉ ସେ ଯୋଗ ଦେବାର ମୋର ମୁଖ୍ୟ କାରଣ ହେଉଛି, ଲୋକ ଯେଉଁ ଏଇ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ଆଣିଛନ୍ତି, ଯେତେବେଳେ କରୋନା ପିରିୟଡ଼ରେ ସେମାନେ ଆସି ଗାଁରେ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି ଋଣ ଆଦାୟ କରିବା ପାଇଁ, ସେତିକି ବେଳେ ମୁଁ ତାଙ୍କର ସହଯୋଗ ଲୋଡ଼ି ସେ ଲୋକମାନେ ସେ ଋଣୀ ମାଇକ୍ରୋ ଫାଇନାନ୍ସ ମାନଙ୍କ ପାଖରୁ ସମୟ ଆଣିବା ପାଇଁ ତାଙ୍କୁ।
ନଛିମପୁର ଗ୍ରାମ ପଞ୍ଚାୟତରେ ଦିନକୁ ଦିନ ଅନ୍ୟାନ୍ୟ ଦଳରୁ କର୍ମୀ ଓ କେଡରମାନେ କଂଗ୍ରେସ ଦଳ ଆଡ଼କୁ ଢଳିବାରେ ଲାଗିଛନ୍ତି। ଆଗାମୀ ଇଲେକ୍ସନରେ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିପାରିବ ବୋଲି ସମାଜସେବୀ ନରୋତ୍ତମ ପ୍ରଧାନ ଏବଂ ସଭାପତି ଚିତ୍ତରଞ୍ଜନ ପରିଡ଼ା ମତ ପ୍ରକାଶ କରିଛନ୍ତି।
ତାଙ୍କୁ ସାଙ୍ଗରେ ଧରି ମୁଁ ମିଟିଂ କରୁଛି, ସିଏ ମୋତେ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଗରିବ ଲୋକମାନେ ଅନେକ ସୁବିଧା, ମାନେ ବହୁ ଅସୁବିଧାରୁ ମାନେ ବଞ୍ଚିପାରିବେ। ସେଇଆକୁ ଆକ୍ଷେପ କରି ଏବଂ ଲୋକଙ୍କର ସେବା କରିବା ପାଇଁ। ଏଠି ସେ କ୍ଷମତାରେ ଅଛନ୍ତି, ଆମ ଲୋକ କେହି କିଛି କାମ ପାଇଲେ ନାହିଁ କି ମାନେ ଇନ୍ଦିରାବାସ ଘର ପାଇବାରେ ପ୍ରୋବ୍ଲେମ୍ ହେଲା, ରେସନ କାର୍ଡ଼ ପାଇବାରେ ପ୍ରୋବ୍ଲେମ୍ ହେଲା, ରାସ୍ତାଘାଟ କରିବାରେ ପ୍ରୋବ୍ଲେମ୍ ହେଲା। ଲୋକଙ୍କ ସେବା କରିବା ପାଇଁ ମୁଁ ନିଜ ସଂକଳ୍ପବଦ୍ଧ ହୋଇ କଂଗ୍ରେସରେ କି ଜଏନ୍ କରିଛି।
ନଛିମପୁର ପଞ୍ଚାୟତର ସରପଞ୍ଚ ରାସ୍ତାଘାଟଠାରୁ ଆରମ୍ଭ କରି ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାକୁ ଦୂରୀକରଣ କରିବାରେ ସକ୍ଷମ ହୋଇପାରିଛନ୍ତି ବୋଲି ପୂର୍ବତନ ସିପିଆଇଏମ୍ କେଡର ଅକ୍ଷୟ ଜେନା ପରିପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ଦଳରେ ରହି ସରପଞ୍ଚଙ୍କ ସାହାଯ୍ୟକ୍ରମେ ଲୋକମାନଙ୍କର ସମସ୍ତ କାର୍ଯ୍ୟ କରିବେ ବୋଲି କହିଛନ୍ତି। Bureau report, NG news Odia.